ଅବ୍ଦୁର ରେହମାନ ଦୋଷୀ ସାବ୍ୟସ୍ତ। ଆତଙ୍କବାଦୀ ଷଡ଼ଯନ୍ତ୍ର ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ପଟିଆଲା ହାଉସ୍ କୋର୍ଟ। ବେଆଇନ ଭାବେ ପାକିସ୍ତାନ ଯାଇଥିଲା ଅବ୍ଦୁଲ, ନେଇଥିଲା ଆତଙ୍କୀ ଟ୍ରେନିଂ। 2015ରେ କଟକରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଭୋପାଳର ନାର୍କୋ ଟେଷ୍ଟରୁ ମିଳିଛି କି ନବ ଦାସ ହତ୍ୟାକାଣ୍ଡର ସୁରାଗ? କେତେ ସତ କହିଛି ଅଭିଯୁକ୍ତ? ମୁହଁ ଖୋଲୁନାହାନ୍ତି ବୋଥ୍ରା ଆଣ୍ଡ କୋ। ଟେଷ୍ଟ ପରେ ଚେତା ହରାଇଥିବା ଗୋପାଳ ସୁସ୍ଥ ଥିବା ସୂଚନା। 13ରେ ସରୁଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆଜି ଗୁଜରାଟରୁ ଫେରିପାରେ ଓଡ଼ିଶା। ଗଞ୍ଜାମ ଖଲିକୋଟ ତୁଳସୀପୁରରେ ଅଭାବନୀୟ ଘଟଣା। ବାତ୍ୟା ଆଶ୍ରୟସ୍ଥଳୀରେ ଗ୍ରିଲ୍ ଭାଙ୍ଗି ଚାଲିଗଲା ଛାତ୍ରଙ୍କ ଜୀବନ। ନିମ୍ନମାନର କାମ ନେଇ ପୂର୍ବରୁ ହୋଇଆସୁଥିଲା ଅଭିଯୋଗ। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କର। ପ୍ରଳୟଙ୍କାରୀ ଭୂକମ୍ପର 7 ଦିନ ପରେ ବି ତୁର୍କୀ ଓ ସିରିଆରେ ହାହାକାର ସ୍ଥିତି। ଖାଦ୍ୟ ଓ ପାଣି ଅପେକ୍ଷାରେ ଲକ୍ଷ ଲକ୍ଷ ବିପନ୍ନ। ଜୀବନ ଦୁର୍ବିସହ କରିଛି ଅସହ୍ୟ ଥଣ୍ଡା। ଏଣେ ତୁର୍କୀରେ ଉଦ୍ଧାର ହେଲା ନିଖୋଜ ଭାରତୀୟଙ୍କ ମୃତଦେହ। ଆଉ ପାଦେ ଆଗେଇଲା ପୁରୀ ଗୋପ ଅଞ୍ଚଳରେ ଅଏଲ୍ ଇଣ୍ଡିଆର ଖନନ। ଶେଷ ପର୍ଯ୍ୟାୟରେ ରିଗ୍ ନିର୍ମାଣ କାର୍ଯ୍ୟ। କୁଶଭଦ୍ରା ନଦୀକୂଳ ବଣିଆସାହି ନିକଟରେ ଚାଲିଛି ଖନନ କାମ। ସପ୍ତାହେ ମଧ୍ୟରେ ଆରମ୍ଭ ହେବ ଡ୍ରିଲିଂ। 3 ମାସ ମଧ୍ୟରେ କାମ ସାରିବାକୁ ଲକ୍ଷ୍ୟ। ବଡ଼ମ୍ବା କେଶାବେରଣୀ ଗାଁରେ ନିଆରା ବିବାହ। ବର ସହ ଓସ୍ତ ଗଛର ହେଲା ବିବାହ। ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ। ହୁଳହୁଳି ଏବଂ ମନ୍ତ୍ରପାଠରେ କମ୍ପିଲା ପରିବେଶ। ପୁରା ଗାଁକୁ ଭୁରି ଭୋଜନରେ ଆପ୍ୟାୟିତ କଲେ ବର ଓ କନ୍ୟା ପକ୍ଷ। ଆସନ୍ତାକାଲି ମଝି ଆକାଶରେ ପରାକ୍ରମ ଦେଖାଇବ ବାୟୁସେନା। ବେଙ୍ଗାଲୁରୁରେ ଏରୋ ଇଣ୍ଡିଆର ସୋର 14ତମ ସଂସ୍କରଣର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ବିମାନ ହେବ ସାମିଲ। ଏବଂ ଭୁବନେଶ୍ୱରରେ ଯୁବ ଇଞ୍ଜିନିୟରଙ୍କ କମାଲ। ନିଜସ୍ୱ ଉଦ୍ୟମରେ ତିଆରି କଲେ ମୋବାଇଲ ରେଷ୍ଟୁରାଣ୍ଟ ଭ୍ୟାନ୍। ସୁଇଚ୍ ଚିପିଲେ ଖୋଲୁଛି ଭ୍ୟାନ୍। ନୂଆ ଉଦ୍ଭାବନକୁ ଗିନିଜ୍ ଓ ଲିମ୍କା ରେକର୍ଡସରେ ସ୍ଥାନ କରିବା ପାଇଁ କଲେ ଆବେଦନ। ଅନ୍ତର୍ଜାତୀୟ ବ୍ରାଣ୍ଡର ବେକରୀ କମ୍ପାନୀ ଗାଡ଼ି କିଣିବାକୁ ଅର୍ଡର ଦେଇଥିବା ସୂଚନା।